ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ଶୈବପୀଠ ସମେତ ଭଦ୍ରକ ଜିଲ୍ଲାର ବିଭିନ୍ନ ଶୈବପୀଠ ଓ ଶିବ ମନ୍ଦିରମାନଙ୍କରେ ପବିତ୍ର ଜାଗର ଉପଲକ୍ଷେ ମହାଶିବରାତ୍ରି କରୁଣା ମାର୍ଗଦର୍ଶିକାକୁ ଅନୁପାଳନ ପୂର୍ବକ ଅନୁଷ୍ଠିତ ହୋଇଯାଇଛି। ପୂଜା ନୈବେଦ୍ୟ ପ୍ରଦାନ ପୂର୍ବକ ହଜାର ହଜାର ଶ୍ରଦ୍ଧାଳୁ ଏହାକୁ ନିଷ୍ଠାର ସହିତ ପାଳନ କରିଥିବା ବେଳେ ଉକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏହି ଉପଲକ୍ଷେ ଭଦ୍ରକସ୍ଥିତ ଲୋକନାଥ ମନ୍ଦିର, ଦେବଭୂମି ଗବସାହି ସ୍ଥିତ ଶିବ ମନ୍ଦିର, ରାଜଘାଟ ସ୍ଥିତ ରାଜରାଜେଶ୍ୱରୀ ମନ୍ଦିର, ଚାନ୍ଦବାଲି ବାଇପାସ୍ ସ୍ଥିତ ଶିବ ମନ୍ଦିର, ବାଗୁରାଇ ଶିବ ମନ୍ଦିର, ରାନ୍ଦିଆର ରାମେଶ୍ୱର ମନ୍ଦିର, କୁମାରେଶ୍ୱର, ନୂଆ ବଜାରରେ ବଟେଶ୍ୱର, ପାତ୍ର ସାହିସ୍ଥିତ ପାତ୍ରେଶ୍ୱରାୟ ଏବଂ ସହରର ଅନ୍ୟାନ୍ୟ ଛୋଟ ବଡ଼ ଶିବ ମନ୍ଦିର, ସହର ଆଖପାଖରେ ଥିବା ଗଲେଶ୍ୱର ଓ ପାଳିଆର ବିରଞ୍ଚି ନାରାୟଣ ମନ୍ଦିର, ଅଣିଜୋର ବାବା ସିନ୍ଧୁକେଶ୍ୱର, ବରୁଡ଼େଶ୍ୱର ବାବା ବରୁଡ଼େଶ୍ୱର ମନ୍ଦିର, ବଳଭଦ୍ରପୁରସ୍ଥିତ ଭଦ୍ରେଶ୍ୱର ମନ୍ଦିର, ସାତ ଭଉଣୀସ୍ଥିତ ମହାଦେବ ମନ୍ଦିର, ପାନପଦିସ୍ଥିତ ମହାଦେବ ମନ୍ଦିର, ଗୋବିନ୍ଦପୁର ସେଣ୍ଡତିରା, ବନ୍ତ, ଗଣିଜାଙ୍ଗ, ଟିଲୋ, ବରପଦା, ଆଗରପଡ଼ା ସମେତ ଜିଲ୍ଲାର ସମସ୍ତ ବ୍ଲକରେ ଥିବା ବିଭିନ୍ନ ଶିବ ମନ୍ଦିରରେ ଏହା ପାଳିତ ହୋଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।